Hi friends, welcome back to my channel Odia Vlog by Rubismita. ତ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିଲେ, ମୁଁ ହାଇଦ୍ରାବାଦ ରିଟର୍ଣ୍ଣ କରିସାରିଛି। ତ ଆକ୍ଚୁଆଲି ବାହାଘର ଓଡ଼ିଶା ବ୍ଲଗ୍ ସବୁ ଟିକେ ମାନେ ସବୁ କମ୍ପ୍ଲିଟ୍ କରୁ କରୁ ଆସ୍ତେ ଆସ୍ତେ ଗୋଟେ ବହୁତ ମାନେ ଡିଲେରେ ଚାଲିଛି, କହିବାକୁ ଗଲେ ୱାନ୍ ମନ୍ଥ ଡିଲେରେ ଚାଲିଛି। ତ ଏଇଟା ହେଲା ହୋଲି ବ୍ଲଗ୍। ତ ଜାଣିଥିବେ, ହୋଲି ତ ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି ସରିବାର, ବଟ୍ ମୁଁ ଯେହେତୁ ବ୍ଲଗ୍ ବନେଇକି ରଖିଥିଲି, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଥିରେ ବି ଦେଖିଦିଅନ୍ତୁ, କିଛି ବି ମାନେ ଭଲ ଅଛି। ଯେହେତୁ ମୁଁ ସୁଟ୍ କରିଥିଲି, ଟିକେ ଡିଲେ ହେଇଗଲା, କାରଣ ମ୍ୟାରେଜ୍ ବ୍ଲଗ୍ ଏସବୁ ବହୁତ ସାରା ଥିଲା, ତ ସେଥିପାଇଁ। ତ ଏମିତି ବି ହୋଲି ଏଥର ୱିକେଣ୍ଡରେ ପଡ଼ିଥିଲା, ୱିକେଣ୍ଡରେ ମାନସଙ୍କର ଅଫ୍ ଥିଲା। ତ ଦେଖନ୍ତୁ, ଯେମିତିକି ଆମେ ସେଦିନ ୱିକେଣ୍ଡ ଥିଲା, ଭଲ ସନ୍ଧ୍ୟାବେଳ ଟାଇମ୍ ଥିଲା, ଘରେ ଖାଇକି ବାହାରି ଯାଇଥିଲୁ ବାଇକ୍ ରାଇଡ଼୍ରେ। ତ ଏଇଟା ଅଲମୋଷ୍ଟ ପ୍ରାୟ 9ଟା ବେଳେ ହିଁ ହେବ, ଆମେ ଡିନର୍ କମ୍ପ୍ଲିଟ୍ କରିକି ହିଁ ଘରୁ ଯାଇଥିଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଗଚୁପଲ୍ଲୀର ଟିକେ ଆଗକୁ। ଏଇଟା ସର୍ଭିସ୍ ରୋଡ଼ ଓଆରଆର୍କୁ ଲାଗିଛି, ଯେଉଁଟା ଏୟାରପୋର୍ଟକୁ ଯାଉଛି ଯେଉଁ ରାସ୍ତା ସିଧା। ତ ଏଇଟା ହେଲା ଗଚୁପଲ୍ଲୀର ସୋଲାର ସାଇକ୍ଲିଂ ଟ୍ରାକ୍। ଆଉ ଏଠି ଚାଲି ଚାଲି ବି ଚାଲିପାରିବେ ୟା ସାଇକେଲ ରେଣ୍ଟରେ ନେଇକି ବି ଚାଲିପାରିବେ। ଗୋଟେ ଜାଗାରେ ସାଇକେଲ ରେଣ୍ଟ ନେବା ପାଇଁ ଗୋଟେ ସପ୍ ଅଛି, ସେଇଠୁ ନେଇପାରିବେ, ବଟ୍ 8ଟା ପୂର୍ବରୁ ପହଞ୍ଚିଲେ ନେଇପାରିବେ। ଆଉ ୱିକେଣ୍ଡରେ ତ ସ୍ପେଶାଲି ବେଶୀ ଭିଡ଼ ଥାଏ। ତ ଆମେ ପହଞ୍ଚିଲା ବେଳକୁ ପ୍ରାୟ 8ଟା ପରେ ହେଇଗଲା, ତ ଆମକୁ ମିଳିନଥିଲା ସାଇକେଲିଂ ଟ୍ରାକ୍। ଆଉ ଏଠି ଭଲ, ବହୁତ ପିସଫୁଲ୍ ଆଉ ବହୁତ ଭଲରେ ଏନ୍ଜୟ କରିକି ଆସିପାରିବେ। ଦେଖନ୍ତୁ, ଏମିତି ସାଇକ୍ଲିଂ ଟ୍ରାକ୍ ସେପଟ ସାଇଡ଼୍ରେ ତିଆରି ହେଇଛି, ବହୁତ ଭଲ ଲାଗେ ସେଇଥିରେ ସାଇକ୍ଲିଂ କରିବା ପାଇଁ। ତ ଏଇଟା ହେଲା ସାଇକ୍ଲିଂ ଯେଉଁଠି ରେଣ୍ଟ ନିଆଯାଏ, ସେଇଠି ହେଲା ଏଇଟା ସପ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my channel Odia Vlog by Rubismita. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ରାତି 10ଟା ହେଇଗଲାଣି।
ହଁ, ଏବେ ରାତି 10ଟା ହେଇଗଲା।
ଏବେ ରାତି 10ଟା ହେଇଗଲାଣି। ତ ଏବେ ଆମେ ଆସିକି ପହଞ୍ଚିଛୁ ଗଚୁପଲ୍ଲୀରେ। ତ ଆଜି ହେଉଛି ହୋଲି, ତ ଆପଣମାନଙ୍କୁ ହାପି ହୋଲି। ହୋଲି ସେଲିବ୍ରେସନ୍ ଅଲରେଡ଼ି ସରିଲାଣି। ଆଜି ଓଡ଼ିଶାରେ ହୋଲି ଥିଲା, ବଟ୍ ହାଇଦ୍ରାବାଦରେ କାଲିଠୁ ସମସ୍ତେ ସେଲିବ୍ରେସନ୍ କରିସାରିଛନ୍ତି। ତ ଆଜି ନର୍ମାଲ୍ ୱିକେଣ୍ଡ। ତ ଏଇଠି ଗୋଟେ ଗଚୁପଲ୍ଲୀରେ ଏମିତି ଗୋଟେ ସାଇକ୍ଲିଂ, ଚାଲି ଚାଲି ଯିବା ପାଇଁ ସବୁ ଗୋଟେ ଟ୍ରାକ୍ ତିଆରି ହେଇଛି। ତ ଆଜି ଆମେ ସେଇଠିକି ଏବେ ବୁଲିବାକୁ ଆସିଥିଲୁ। ତ ବଟ୍ ବହୁତ ବିଜି ଅଛି ଏରିଆ, ବହୁତ ଲୋକ ମାନେ ଆସିଛନ୍ତି। ଏମିତି ମାନେ ଇନଷ୍ଟଲ୍ କରିକି ଆପ୍ ଯେଉଁଟା ବୁଲେଇଲା, ସେ ଏମିତି ସ୍ମାର୍ଟ ବାଇକ୍ ଆପ୍ ଅଛି, ଯେଉଁଟାକି ଇନଷ୍ଟଲ୍ କରିକି ଆପଣ ୟୁଜ୍ କରିପାରିବେ ସାଇକେଲ ସବୁ। ସେଇଠି ଦେଖୁଛନ୍ତି, ସେଇଠି ସବୁ ସାଇକେଲ ଆସୁଛି। ସବୁ ଛୋଟ ଛୁଆ, ବଡ଼ ସମସ୍ତେ ଚଲାଉଛନ୍ତି, ବଟ୍ ସାଇକେଲ ଏବେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଆମେ ଏବେ ସାଇକେଲ ଚଲେଇ ପାରୁନୁ। ଆହୁରି ବି ଅଛି ଯୋଉଟା
ଆମର ବହୁତ ଇଚ୍ଛା ଥିଲା ସାଇକେଲ ଚଲେଇବା ପାଇଁ। ଚଲେଇକି ଆମେ ରିଲ୍ ବନେଇବା ବହୁତ ପ୍ଲାନିଂ ଥିଲା, ବଟ୍ ସାଇକେଲ ମିଳୁନି। ତ କ'ଣ କରିବା?
ଆମେ ଏତେ ଦୂରରୁ ଆସିଲୁ, ବଟ୍ କ'ଣ କରିବା?
ଦେଖନ୍ତୁ।
ଏଇଟା ହେଲା ଦୁର୍ଗମ ଚେରୁଭୁ ଏରିଆ ଯେଉଁ ଅଛି, ତ ତାର ଅପୋଜିଟ୍, ମାନେ ଇନଅର୍ବିଟ୍ ମଲ୍ର ଅପୋଜିଟ୍ ସାଇଡ଼୍ରେ ITC Kohinoor hotel ଅଛି। ତ ତା ସାଇଡ଼୍ରେ ଲାଗିକି ଏଇଟା ଗଳି ଅଛି, ଯେଉଁଠିକି ପୁରା ଗଳିରେ ଷ୍ଟ୍ରିଟ୍ ଫୁଡ଼୍ ପଡ଼େ ଆଉ ବହୁତ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଏଇଠି ଆସେ। ତ ମୁଁ ଏଇଠିକି ବି ବହୁତ ଥର ଭିଜିଟ୍ କରିଛି, ବଟ୍ ଆପଣଙ୍କୁ କେବେ ବ୍ଲଗ୍ରେ ଶୋ କରିନି ଏଇଠିକାର। ମୁଁ ଦିନେ ପ୍ରପର୍ ଏଇଠିକାର ଯାଇକି ଫୁଡ଼୍ ଟ୍ରାଏ କରିବି ଆଉ ଆପଣମାନଙ୍କୁ ଜଣେଇବି କି କେଉଁ ଫୁଡ଼୍ରେ ପଡ଼େ। ଏଇଠି ଗୋଟେ ଜାଗାରେ ବହୁତ ଭଲ କୋକୋନଟ୍ ଜୁସ୍, ମାନେ ଲସି ଟାଇପ୍ର ସେ ବନେଇକି ଦିଅନ୍ତି ଜୁସ୍, ସେଠି ବି ବହୁତ ଭିଡ଼ ଥାଏ। ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଏରିଆ ଆକ୍ଚୁଆଲି ଆସିଲେ ଲାଗେ କି ମାନେ ଉଞ୍ଚା ଉଞ୍ଚା ବିଲ୍ଡିଂ, ଲାଇଟ୍ସ, ବହୁତ ଭଲ ଲାଗେ ଏଇ ଏରିଆକୁ ଆସିଲେ ରାତିରେ ସ୍ପେଶାଲି। ତ ଏବେ ଜାଣିଥିବେ କି ନିଲୋଫର କ୍ୟାଫେ ବି ଖୋଲି ଯାଇଛି ସେଇଠି ହାଇଟେକ୍ ସିଟିରେ। ତ ସେଠିକି ବି ମୁଁ ଯାଇନି, ସେଠିକି ବି ମୁଁ ଦିନେ ଯାଇକି ଭିଜିଟ୍ କରିକି ଦେଖେଇବି। ତ ଆକ୍ଚୁଆଲି ରାତିରେ ବହୁତ ହି ଭଲ ଭ୍ୟୁଜ୍ ଆଉ ଡ୍ରାଇଭ୍ କରିବାକୁ ଯଦି ଯିବେ, ବହୁତ ହି ଭଲ ଲାଗିବ ଏ ଏରିଆ।
ତ ଏଇଟା ନେକ୍ସଟ ଡେ ହେଇଯାଇଛି। ନେକ୍ସଟ ଡେ ସଣ୍ଡେ ଥିଲା। ତ ଏଥର ଯେହେତୁ ସଟରଡେ ହୋଲି ପଡ଼ିଥିଲା, ତ ହେଇଥିପାଇଁ ମଟନ୍ ହେଇନଥିଲା। ହୋଲିରେ ତ ପ୍ରାୟ ବହୁତ ଜଣଙ୍କ ଘରେ ମଟନ୍ ହୁଏ। ଆମେ ତ ଛୁଆ ଦିନରୁ ହିଁ ଆମ ଘରେ ମଟନ୍ ହୁଏ। ଆମେ ଦିଦି, ମୋ ଦିଦି ଆଉ ମୁଁ ବହୁତ ହୋଲି ଖେଳୁ ଛୁଆ ଦିନେ, ଆଉ ବହୁତ ଭଲ ଲାଗେ ଆମକୁ ହୋଲି ଖେଳିବା ପାଇଁ। ବଟ୍ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଇଗଲୁ, ତ ହୋଲିର ଇଣ୍ଟରେଷ୍ଟ ବି କମିଗଲାଣି। ଆଉ ଏକଲା ବାହାରେ ରହିକି ବି କ'ଣ ହୋଲି ଖେଳିବା? ତ ସେମିତି ବି ମାନସଙ୍କର ଅଫ୍ ନଥିଲା ହୋଲିରେ, ମାନସ ତ ଅଫିସ୍ ଯାଇଥିଲେ। ତ ଆମେ ତଥାପି ସକାଳୁ ଆସିକି ମାନେ ଟିକେ ଖେଳିଥିଲୁ ସେଦିନ। ତ ଦେଖିଥିବେ ଆପଣ, ସର୍ଟସରେ ମୁଁ ଛାଡ଼ିଥିଲି ହୋଲିର ଦୁଇ ଜଣ ଘରେ ଯାହା ଯେମିତି ଟିକେ ସେଲିବ୍ରେସନ୍ ଟାଇପ୍ର ହେଇଥିଲା। ଦେନ୍ ରୋଷେଇ ସାରିକି ଆମେ ଯାଇଥିଲୁ ଡିମାର୍ଟ। ତ
ହେଇଯାଇଛି, ତ ଗ୍ରୋସରୀ ସପିଂ ପାଇଁ ଆସିଥିଲା ମାନସ। ସେଇଠି ଗ୍ରୋସରୀ ବୋହି ବୋହି ନେଉଛନ୍ତି। ହାଇ ଫ୍ରେଣ୍ଡସ୍, ତ ଆଜି ଗୋଟେ ଆନଦର ଡେରେ ଆପଣମାନଙ୍କୁ welcome back. ତ ଆଜି ମୁଁ ସକାଳୁ ତ ପ୍ରାୟ ଯେମିତି ସଣ୍ଡେ ମର୍ଣ୍ଣିଂ ଥିଲା, ସ୍ଲୋ ରୁଟିନ୍, ଉଠିବା, ତାପରେ ବ୍ରେକଫାଷ୍ଟରେ ମୁଁ ବରା ମଟର ତରକାରୀ କରିଛି, ଆଉ ତ ସେଇଟା ଖାଇଦେଲୁ। ତାପରେ ଚା ପିଇଲୁ। ତାପରେ ମାନସ ମଟନ୍ ପାଇଁ ଯାଇଥିଲେ। ଆଜି ମଟନ୍ ହେଇଛି। ହୋଲିରେ ତ ସମସ୍ତେ ଜାଣିଥିବେ ମଟନ୍ ହୁଏ, କିନ୍ତୁ ଏଥର ହୋଲି ସାଟରଡେ ପଡ଼ିଯାଇଥିଲା, ତ ଏଇଟା ମଟନ୍ ହେଇନଥିଲା। ତ ଆଜି ସଣ୍ଡେ, ସେଥିପାଇଁ ମଟନ୍ ହେଲା। ତ ତାପରେ ଗ୍ରୋସରୀ କିଛି ସରିଯାଇଥିଲା, ଆଣିବାକୁ ଯାଇଥିଲୁ। ତ କିଛି ନାହିଁ, ବାସ୍ ଖାଲି ଗାର୍ବେଜ୍ ବ୍ୟାଗ୍ ସରିଥିଲା, ଯାଇଥିଲୁ ଆଣିବା ପାଇଁ। ବଟ୍ ତା ସହିତ ଆଉ କିଛି କିଛି ଗ୍ରୋସରୀ ସପିଂ ବି ହେଇଗଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଡିମାର୍ଟରୁ ନେଇକି ଆସିଛି। ସ୍ପାଚୁଲା ଆସିଛି। ତ ସ୍ପାଚୁଲା ସେଟ୍ଟା ଟିକେ ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ଏଇଟା ଆସିଛି। ପାଉଡ଼ର ସରିଯାଇଥିଲା, ହ୍ୱାଇଟ୍ ଟୋନ୍ ପାଉଡ଼ର, ଆଉ ସୋରିଷ ତେଲ ଗୋଟେ, ବେସନ 1 କେଜି। ଆଉ ଏଇଟା ମୁଁ ଚା ସହିତ ଖାଇବାକୁ ଭଲ ପାଏ, ତ ସେଥିପାଇଁ ମୁଁ ଭିଟା ମେରିଗୋଲ୍ଡ ନେଇକି ଆସିଛି। ଆଉ ଗୋଟେ ରିଫାଇନ୍ ତେଲ, ଧଳା ମଟର ସରିଯାଇଥିଲା। ଦେନ୍ ଏଇଟା ଚିଲା ବନାଏ ପ୍ରାୟ ମାନସ ସବୁବେଳେ ଖାଆନ୍ତି, ତ ସେଥିପାଇଁ ମୁଗ, ଗୋଟା ମୁଗ। ଦେନ୍ ଏଇଟା ମିନିଟ୍ ମେଡ୍, ମୋ ଫେଭରେଟ୍। ଖରାଦିନ ଏବେ କାହା କାହାକୁ ଏଇଟା ପିଇବାକୁ ବହୁତ ପସନ୍ଦ ମିନିଟ୍ ମେଡ୍ର ପପଲି, ମୋତେ କମେଣ୍ଟ କରିକି ଜଣେଇବେ। ମୋର ତ ଏଇଟା ବହୁତ ହି ଫେଭରେଟ୍। ଏଇଟା ଆଉ ଟ୍ୟାଙ୍କ ପାଣି ଦୁଇଟା ଯାକ। ଟ୍ୟାଙ୍କ ପାଉଡ଼ର ଅଛି ମୋ ପାଖରେ। ଏଭ୍ରି ୟୁଥର ଫ୍ରୁଟ୍ ଫେସ୍ ୱାଶ୍, ଯେଉଁଟାକି ମାନସ ୟୁଜ୍ କରନ୍ତି, ଏଇଟା ସେ ତାଙ୍କ ପାଇଁ ଆଣିଛନ୍ତି। ଆଉ ହେୟାର କଲର୍, ତାଙ୍କ ଚୁଟିରେ ଏବେ ମୁଁ କଲର୍ କରିବି। 100 ଟଙ୍କା ଦେବ କଲର୍ କରିବି। ଆଉ ଦୋକାନ ଗଲେ ତ 200 ଟଙ୍କା ଦେଉଥିଲା। ନେଇକି ଆସିଛି। ଆଉ ଦେନ୍ ଯାଇଥିଲୁ ଆକୁ ଆଣିବା ପାଇଁ, ବଟ୍ ତା ସାଇଡ଼୍ରେ ଏତିକି ଜିନିଷ ଆସିଲା। ଆଜିକାଲି ଆକ୍ଚୁଆଲି ରେଟ୍ ବଢ଼ିଗଲାଣି, ଆଜିକାଲି ରେଟ୍ ବଢ଼ିଗଲାଣି। ଆଉ ଏଇଟା ଗୋଟେ କୋଲ୍ଡ କଫି ପିଇବା ପାଇଁ ଆଣିଛନ୍ତି। ମୁଁ ବହୁତ ହି ଜ୍ୟାଦା କୋଲ୍ଡ କଫି ପିଇବାକୁ ଭଲ ପାଏ, ତ ସେଥିପାଇଁ ମାନସ ଏଇଟା ମୋ ପାଇଁ ନେଇକି ଆସିଛନ୍ତି ହେଲା। ବଟ୍ ଆକ୍ଚୁଆଲି ରେଟ୍ ବଢ଼ିଗଲାଣି ଆଉ ଏତେ ସବୁ ଜିନିଷ ହାଇ ବି ହେଇଗଲାଣି। ଭାବନ୍ତୁ, ଏତିକି ଜିନିଷ କିଏ କହିବ 1500 ଟଙ୍କାର? କେହି କହିବେନି। କିନ୍ତୁ ଏତିକି ଜିନିଷ 1441 ଟଙ୍କାର ଆସିଛି, ଆପ୍ରୋକ୍ସିମେଟଲି 1500 ଟଙ୍କା। କ'ଣ କରିବା, ଆଜିକାଲି ମାନେ ଗ୍ରୋସରୀ ରେଟ୍, ଜିନିଷ ରେଟ୍, ସବୁ ଜିନିଷ ଏତେ ବଢ଼ିଗଲାଣି ଯେ କହିବା କଥା ନାହିଁ। ଏବେ ଆମର ଲଞ୍ଚ ବନିକି ରେଡି ହେଇଯାଇଛି। ତ ମୁଁ ଏବେ ଲଞ୍ଚରେ ଭାତ, ମଟନ, ସାଲାଡ ଆଉ ପାମ୍ପଡ଼ ହେଇଯାଇଛି ଆମର। ଏତିକି ଆଜି ଆମର ସଣ୍ଡେ ସ୍ପେଶାଲ ଲଞ୍ଚ। ଆଉ ଦେଖନ୍ତୁ ମଟନ କରି କେମିତି ହେଇଛି। ମଟନଟା କେମିତି ହେଇଛି? ତ ମଟନଟା ମାନସ ବନେଇଛନ୍ତି।
ଭଲ ହେଇଛି।
ବଟ୍ ଏଇଠି ଯେତେ ବି ଭଲ କଲେ ଏତେ ମାନେ ଓଡ଼ିଶା ପରିକା ତ ଫ୍ଲେଭର କି ଟେଷ୍ଟ ନାହିଁ। ଏବେ ଯେହେତୁ ରିସେଣ୍ଟଲି ଆମେ ଓଡ଼ିଶାରୁ ଖାଇକି ଆସିଛୁ ମଟନ, ଏଇ ମଟନ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ଏଇଠି ଯେହେତୁ ହେଇଛି ତ ଚିକେନ ଖାଇ ହଉନି। ତ ନହେଲେ ଚିକେନ ଆମର favourite. Most of the time ଆମର ଚିକେନର ଡିସ୍ ହୁଏ। ମଟନ ବହୁତ ରେୟାରଲି ଆମେ ଖାଉ, ମାନେ କେବେ କେବେ ଏମିତି ମାନେ ସ୍ପେଶାଲ ଓକେଜନ୍ସ ହେଲା କି କ'ଣ, ନହେଲେ ମଟନ ଏତେ ନାହିଁ। ଆମର ଚିକେନ ବହୁତ ଫେଭରେଟ୍। ଚିକେନକୁ ମୁଁ ବହୁତ ମିସ୍ କରୁଛି। ପତା ନାହିଁ କେବେ ଖାଇବା। ମାନସ ତ କହୁଛି ଆହୁରି ଗୋଟେ ୱିକ୍ ଗଲା ପରେ ଖାଇବା। ଲୋକ ଏଠି ଖାଇଲେଣି, କାରଣ ଏବେ ଇଦ୍ ଟାଇମ୍, ରମଜାନ ଚାଲିଛି, ପ୍ରବଳ ବି ମାର୍କେଟରେ ବିକ୍ରି ହେଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଇନୁ। ଆଉ ତ ଦେଖାଯାଉ କେବେ ଆମେ ସବୁ ଖାଇବା।
ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଏଇ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ମଜାଦାର କଣ୍ଟେଣ୍ଟ ଆଉ ଗୋଟେ ମଜାଦାର ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର। ଯେମିତି ଆପଣ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆଗକୁ ବି ବହୁତ ଦିଅନ୍ତୁ। ତ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କନସେପ୍ଟ ଆଉ ବହୁତ ନୂଆ ନୂଆ ବ୍ଲଗ୍ ଆଗକୁ ଆସୁଛି, ତ ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ।